ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ କୋଲକାତା ଷ୍ଟାଇଲ୍ ଏଗ୍ ରୋଲ୍ର ରେସିପି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ 2 କପ୍ ମଇଦା ନେଇନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜୁଆଣି, ହାଫ୍ ଚାମଚ ଖାଇବା ସୋଡ଼ା, 2 ଚାମଚ ରିଫାଇନ୍ ତେଲ ଦେଇ ୟାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁପାତରେ ପାଣି ଦେଇ ଗୋଟେ ସଫ୍ଟ do ready କରିନେବା। Do ready ହେଇସାରିଲାଣି। ଏବେ ମୁଁ ୟାକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆଉ ଗୋଟେ ବାଉଲରେ କିଛି ପିଆଜ କଟା ନେଇଛି। ତା ସହିତ ମୁଁ ଏଥିରେ କିଛି କଟା କଞ୍ଚା ଲଙ୍କା ଏବଂ ଲେମ୍ବୁ ଦେଇ ୟାକୁ ଭଲସେ ଗୋଳେଇ ନେବି। ଆମେ କୋଲକାତା ଷ୍ଟାଇଲ୍ ଏଗ୍ ରୋଲ୍ ବନାଉଛୁ, ତ ସେଥିରେ ଏଇଭଳି ସାମଗ୍ରୀ ୟୁଜ୍ ହୁଏ। ତା ସହିତ ମୁଁ ଏଇଠି କିଛି କାକୁଡ଼ି, ଗାଜର, ବିଟ୍ ଏବଂ କ୍ୟାପ୍ସିକମ୍କୁ ଜୁଲିୟନ୍ ସେପ୍ରେ କାଟି ରଖିଛି। ଏବେ 10ରୁ 15 ମିନିଟ୍ ହେଇସାରିଲାଣି। ଏ ଡୋକୁ ହାଲକା ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରୁ ଛୋଟ ଛୋଟ ଗୋଳା କାଟି ନେବା। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତ ମୋ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରିନେବେ। ଆଉ ଯଦି ଏଇଭଳି ନନଭେଜ୍ ରେସିପି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ସବୁ ରେସିପିକୁ ଦେଖିପାରିବେ। ଏବେ ଗୋଳା ରେଡ଼ି ହେଇଗଲା। ଆମେ ଏବେ ୟାକୁ ହାତରେ ରୋଲ୍ କରିକି ସ୍ମୁଥ୍ କରିନେବା। ସବୁ ଗୋଳାକୁ ମୁଁ ସ୍ମୁଥ୍ କରିକି ରୋଲ୍ କରିନେଇଛି। ଏବେ ଆମେ ୟାକୁ ଗୋଟି ଗୋଟି କରି ବେଲି ନେବା। ତ ପ୍ରଥମେ ଅଳ୍ପ କିଛି ମଇଦା ଡଷ୍ଟ କରିକି ମୁଁ ୟାକୁ ଭଲସେ ବେଲି ନେବି। ଆପଣ ଯେତେ ପତଳା କରି ବେଲି ପାରିବେ ସେତେ ଭଲ। ଏବେ ମୁଁ ୟାକୁ ପତଳା କରି ବେଲି ସାରିଛି। ଏବେ ମୁଁ ଏହାର ସେଣ୍ଟରରେ ଏଇଭଳି ଛୁରୀରେ ଟିକେ କଟ୍ କରିକି ୟାକୁ ବୁଲେଇ ନେବି। ଦୋକାନରେ ଯେମିତି ଲଛା ପରାଠା ବନା ହୁଏ, ରୋଲର ଯେଉଁ ରୁଟି ଆମେ ବନେଇବା ଠିକ୍ ସେଇଭଳି ହେବ। ତାପରେ ଆମେ ୟାକୁ ଏଇଭଳି ହାତରେ ପ୍ରେସ୍ କରିବା ଏବଂ ଏଇଭଳି ଗୋଟି ଗୋଟି ଗୋଳାକୁ ରେଡ଼ି କରିନେବା। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ହେବ, ଆପଣ ସେଇଟାକୁ ଫଲୋ କରିବେ। ପୁଣି ଥରେ ମୁଁ ବେଲି ସାରିଲିଣି। ଏବେ ମୁଁ ଏଥିରେ ଅଳ୍ପ କିଛି ତେଲକୁ ଏମିତି ଆପ୍ଲାଏ କରିଛି। ତାପରେ ଆମେ ଏଥିରେ ଅଳ୍ପ କିଛି ମଇଦାକୁ ଡଷ୍ଟ କରିବା। ତାପରେ ଆମେ ୟାକୁ ଗୋଟେ ସାଇଡ଼ରୁ ଏଇଭଳି ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ମୁଁ ୟାକୁ ହାତରେ ଏଇଭଳି ଟିକେ ଷ୍ଟ୍ରେଚ୍ କରିବି। ତାପରେ ଏବେ ଆମେ ୟାକୁ ଏଇଭଳି ଫୋଲ୍ଡ କରିବା। ଏଇଭଳି କଲେ ଲଛାଟା ଟିକେ ଭଲ ଆସେ। ପ୍ରଥମ ଯେଉଁ ପ୍ରୋସେସ୍ ସେଇଟା ଟିକେ ଇଜି, ହେଲେ ଏ ପ୍ରୋସେସ୍ ଟିକେ ଟାଇମ୍ ଟେକିଂ, ହେଲେ ଭଲ ଲଛା ଆସିବ ଏଥିରେ। ତ ଏଇଭଳି ଗୋଟି ଗୋଟି କରିକି ମୁଁ ଗୋଳାକୁ ରେଡ଼ି କରିସାରିଛି। ଏବେ ଆମେ ୟାକୁ ବେଲି ନେବା। ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ୟାକୁ ବେଲିବେ ଟିକେ ପତଳା କରି ବେଲିବେ, କାହିଁକିନା ଏଇଟା ମଇଦାରେ ବନା ହେଇଛି। ତ ଅଧିକ ଟାଇମ୍ ୟାକୁ ଯଦି ଆମେ ବାହାରେ ରଖିଦେବା, ତ ଏଇଟା ଟିକେ ସଙ୍କୁଚିତ ହେବାର ଚାନ୍ସେସ୍ ଥାଏ। ଏବେ ମୁଁ ୟାକୁ ବେଲି ସାରିଲିଣି। ସେଇ ଟାଇମ୍ ଭିତରେ ମୁଁ ଆଉ ଗୋଟେ ବାଉଲରେ 2ଟି କଞ୍ଚା ଅଣ୍ଡାକୁ ଭାଙ୍ଗିକି ନେଇନେବି ଏବଂ ଏଥିରେ ଅଳ୍ପ କିଛି ଲୁଣ ଦେଇକି ୟାକୁ ଭଲସେ ଫେଣ୍ଟି ନେବା। ଅଣ୍ଡାକୁ ଫେଣ୍ଟିବା ଭିତରେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ତାୱା ବସାଇ ଦେଇଛି। ତାୱା ହାଲକା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ରୁଟିକୁ ବେଲିକି ରଖିଥିଲି ତାକୁ ଦେଇଦେବି ଏବଂ ୟାକୁ 1ରୁ 2 ମିନିଟ୍ ଏପଟ ସେପଟ କରିକି ହାଲକା ସେକି ନେବା। ଆପଣ ଏଇଭଳି ପ୍ରଥମେ ସବୁ ରୁଟିକୁ ସେକି ନେବେ, ତାପରେ ଯାଇକି ଆପଣ ଏଥିରେ ଅଣ୍ଡା ଦେବେ। ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇ ୟାକୁ ଭଲସେ ସ୍ପ୍ରେଡ଼୍ କରିନେବି। ତାପରେ ମୁଁ ଯେଉଁ ଅଣ୍ଡା ମିକ୍ସଚର୍ ରେଡ଼ି କରିକି ରଖିଥିଲି ତାକୁ ଏଥିରେ ପୁଅର୍ କରିଦେବି। ଅଣ୍ଡାକୁ ଆପଣ ପୁରାପୁରି ତାୱାରେ ସ୍ପ୍ରେଡ଼୍ କରିବେନି, ଗୋଟେ ପର୍ଟିକୁଲାର ଜାଗାରେ ହିଁ ସ୍ପ୍ରେଡ଼୍ କରିବେ। ଏବଂ ୟା ଉପରେ ଆମେ ଏବେ ଯେଉଁ ସେକିକି ରୁଟି ରଖିଥିଲୁ ତାକୁ ଦେଇଦେବା। ରୁଟିକୁ ଦେଲା ପରେ ବୋଥ୍ ସାଇଡ଼୍ରୁ ଆମେ ୟାକୁ ଭଲସେ ସେକି ନେବା। ରୁଟିକୁ ବୋଥ୍ ସାଇଡ଼୍ରୁ ମୁଁ ଭଲସେ ସେକି ନେଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ଏଥିରେ ଷ୍ଟଫିଂ ଦେବା। ପ୍ରଥମେ ମୁଁ ଯେଉଁ କଟା ପିଆଜ ରଖିଥିଲି ତାକୁ ଦେଇଦେବି, ତା ସହିତ ଗାଜର, କାକୁଡ଼ି, ବିଟ୍ ଏବଂ କ୍ୟାପ୍ସିକମ୍ ଏଡ଼୍ କରିବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ କିଛି ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିବି ଏବଂ କିଛି ଟମାଟୋ ସସ୍ ଏବଂ ଚିଲି ସସ୍। ଏବେ ଆମେ କିଛି ସେଓ ଭଜା ଦେଇଦେବା ଆଉ କିଛି ଭଜା ବାଦାମ। ତ ରେଡ଼ି ହେଇଗଲା କୋଲକାତା ଷ୍ଟାଇଲ୍ ଏଗ୍ ରୋଲ୍। ଏବେ ମୁଁ ୟାକୁ ରୋଲ୍ କରିକି ଗୋଟେ ପେପର୍ ଦ୍ୱାରା କଭର୍ କରିଦେବି। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ବନିଲା ମୋ ସହିତ ସେୟାର କରିବେ। ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବାହାରେ ଅନହାଇଜେନିକ୍ ଏଗ୍ ରୋଲ୍ ଖାଇବାଠୁ ଭଲ ଘରେ ଆମେ ବନେଇକି ହେଲ୍ଦି ୱେରେ ଖାଇବା। ତ ଆଜି ପାଇଁ ବିଦାୟ ନେଉଛି। Thank you.